ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ପରିସ୍ଥିତି ସୁଧୁରିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲାଯାଉ। କୋଲକାତା, ଅଫଲାଇନ୍ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ପରୀକ୍ଷା ପାଇଁ ନିଷ୍ପତ୍ତି ଘୋଷଣା ହେବା ପରେ ଅଧିକାଂଶ ପ୍ରାର୍ଥୀ ଯଥାଶୀଘ୍ର ବିଦ୍ୟାଳୟରେ କ୍ଲାସ୍ ଆରମ୍ଭ କରାଯିବା ଦାବିରେ ସ୍ୱର ଉତ୍ତୋଳନ କରିଛନ୍ତି। ଯଦି ପରିସ୍ଥିତି ଟିକେ ସୁଧୁରିବ, ଫେବୃଆରୀ 1ରୁ ବିଦ୍ୟାଳୟ ଖୋଲିବା ବ୍ୟବସ୍ଥା କରିବାକୁ ବିଦ୍ୟାର୍ଥୀ ଓ ଅଭିଭାବକ ଦାବି କରିଛନ୍ତି। ପରୀକ୍ଷା ପ୍ରସ୍ତୁତି ଏବଂ ବ୍ୟାବହାରିକ କ୍ଲାସ୍ ପାଇଁ ବିଦ୍ୟାଳୟକୁ କିଛି ଦିନ ଖୋଲା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ମଝିରେ କିଛି ଦିନ ପାଇଁ ବିଦ୍ୟାଳୟ ଖୋଲା ହେଲେ ପ୍ରାକ୍ଟିକାଲ ଯଥାସମ୍ଭବ ଚାଲିବ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି, 28 ଯାଏ କଲେଜ ବଦଳାଇବାକୁ ଆବେଦନ କରିବେ ଛାତ୍ରଛାତ୍ରୀ। ଯୁକ୍ତ 2 ନାମଲେଖା ସରିଲା, ଯୁକ୍ତ 3 ନାମଲେଖା। ଡିଓ ବିଓଙ୍କୁ ନିର୍ଦ୍ଦେଶ, ଅନଲାଇନ୍ ଶିକ୍ଷାକୁ ଅଧିକ ବ୍ୟାପକ କର, 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସ୍କୁଲ ବନ୍ଦ ସମୟରେ ଅଧିକରୁ ଅଧିକ ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିବ। ଯଦି ପିଲା ସବୁ ପିଲା ଯେଭଳି ଶିକ୍ଷା ଲାଭ କରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ଏନେଇ ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମୀକ୍ଷା କରି ସମସ୍ତ ଡିଓ ଓ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବର୍ତ୍ତମାନ ଚାଲୁଥିବା ଅନଲାଇନ୍ ଶିକ୍ଷା ଉପରେ ପୁରା ରିପୋର୍ଟ 2 ଦିନ ଭିତରେ ଦାଖଲ କରିବାକୁ ସମସ୍ତ ଡିଓଙ୍କୁ କୁହାଯାଇଛି। ରାଜ୍ୟରେ ଗତ 8 ତାରିଖରୁ ସ୍କୁଲଗୁଡ଼ିକ ବନ୍ଦ ହୋଇଯାଇଛି। ପୁଣି ଥରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ରାଜ୍ୟରେ ଅଧାରୁ ଅଧିକ ପିଲା ଅନଲାଇନ୍ ଶିକ୍ଷା ପାଇପାରୁନାହାନ୍ତି। ଅନେକ ସୁବିଧା ଅସୁବିଧା ପାଇଁ ସେମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ କିଭଳି ଅନଲାଇନ୍ରେ ଶିକ୍ଷାଦାନ ଚାଲିଛି, କେତେ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି ଆଉ କେତେ ପିଲା ପାଉନାହାନ୍ତି, ଏହା ଉପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଆଲୋଚନା କରିଥିଲେ। ଅନଲାଇନ୍ ଶିକ୍ଷା ବ୍ୟାପକ କରିବାକୁ କହିଥିଲେ। ଏଥିପାଇଁ ପ୍ରତି ଶ୍ରେଣୀରେ ପିଲାଙ୍କୁ ନେଇ ଗ୍ରୁପ୍ କରାଯିବ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ଶିକ୍ଷକମାନେ ଘରକୁ ଘର ଯାଇ ପାଠ ପଢ଼ାଇବେ। ତ ଦେଖନ୍ତୁ, ଏଥରକ ଆନୁଷ୍ଠାନିକ ଭାବେ ନିର୍ଦ୍ଦେଶ ଦିଆଯାଇଛି ଘରକୁ ଘର ଯିବା ପାଇଁ। ଗାଁ ଗାଁରେ ଅଳ୍ପ ପିଲାଙ୍କୁ ନେଇ ସେମାନେ ଶିକ୍ଷାଦାନ କରିବେ। ଆସନ୍ତା 21 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଏନେଇ ପୁଣି ଏକ ସମୀକ୍ଷା ବୈଠକ କରିବେ। ତ ନିଶ୍ଚିତ ଭାବରେ ଏଇଠି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ, ମତଦାନ ଦିନ ସବୈତନିକ ଛୁଟି। 16ରୁ 24 ତାରିଖ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ସବୈତନିକ ଛୁଟି ମିଳିବ। ପଞ୍ଚାୟତ ନିର୍ବାଚନରେ ମତଦାନ ନିମନ୍ତେ ସମସ୍ତ ସରକାରୀ କର୍ମଚାରୀ, ବେସରକାରୀ ଅନୁଷ୍ଠାନର କର୍ମଚାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର କର୍ମଚାରୀଙ୍କୁ ମତଦାନ ଦିନଟିକୁ ରାଜ୍ୟ ନିର୍ବାଚନ ଆୟୋଗ ସବୈତନିକ ଛୁଟି ଦିନ ଭାବେ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଯେଉଁ କର୍ମଚାରୀମାନେ ମତଦାନ କେନ୍ଦ୍ରଠାରୁ କର୍ମସ୍ଥଳ ଦୂର ହୋଇଥିବ, ସେମାନେ 3 ଦିନ ସ୍ୱତନ୍ତ୍ର CL ପାଇବେ ବୋଲି ନିର୍ବାଚନ ଆୟୋଗ ଚିଠି କରିଛନ୍ତି। ଇଏ ରହିଛି ଓଏଭିଏସ୍ର ଯେଉଁ ରହିଥିଲା ଲାଟେରାଲ୍ ଏଣ୍ଟ୍ରି ଏବଂ ଷଷ୍ଠରେ ଯେଉଁ ରହିଥିଲା ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି 17 ତାରିଖକୁ ଥିଲା ଲାଷ୍ଟ ଡେଟ୍ ଏବଂ ବର୍ତ୍ତମାନ ଏକ୍ସଟେଣ୍ଡ ହୋଇଯାଇଛି। ବର୍ତ୍ତମାନ ଏକ୍ସଟେଣ୍ଡ ହୋଇକି ଯାଇଛି, ଆପଣ ଦେଖନ୍ତୁ, 26/1/2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଦିଆଯାଇଛି ମେମୋରାଣ୍ଡମ୍। ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା, କରୋନା ବୁଷ୍ଟର ଡୋଜ୍ ଟିକାକରଣ ସୁନିଶ୍ଚିତ କରିବା ଓ ପୁଲିଂ ପାର୍ଟିମାନଙ୍କ ପାଇଁ ଯାତ୍ରୀବାହୀ ଯାନର ବ୍ୟବସ୍ଥା କରିବା ନିମନ୍ତେ ରହିଛି ଦାବି। ଦାବି ସମୂହ ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ହୋଇଥିବା ଶିକ୍ଷକ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ଓ ସେମାନଙ୍କ ନିର୍ବାଚନ ପୂର୍ବରୁ କରୋନା ବୁଷ୍ଟର ଡୋଜ୍ ଟିକାକରଣ ସୁନିଶ୍ଚିତ କରାଯାଉ। ପୁଲିଂ ପାର୍ଟି ନିମନ୍ତେ ଆଗରୁ ବ୍ୟବହୃତ ହେଉଥିବା ମାଲବାହୀ ଯାନକୁ ନିଷିଦ୍ଧ କରାଯାଉ ଓ ସେମାନଙ୍କ ନିରାପଦ ଓ ସୁରକ୍ଷିତ ଯାତାୟାତ ନିମନ୍ତେ ଯାତ୍ରୀବାହୀ ଯାନର ବ୍ୟବସ୍ଥା କରାଯାଉ। ପୁଲିଂ ପାର୍ଟିର ରହଣି ସ୍ଥଳରେ ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ୍ ଓ ଶୌଚାଳୟର ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ଇଏ ରହିଛି ଦାବି। ଅବସର ଅପେକ୍ଷାରତ ଶିକ୍ଷକଙ୍କ ଅସନ୍ତୋଷ, ବର୍ଷ ସରିଗଲା, ପଦୋନ୍ନତି ହେଲା ନାହିଁ। ପ୍ରତ୍ୟେକ ବର୍ଷ ଡିସେମ୍ବର ସୁଦ୍ଧା ସବୁ ବର୍ଗର କର୍ମଚାରୀଙ୍କୁ ପଦୋନ୍ନତି କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଏହାକୁ ନେଇ ଭାରତୀୟ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବା, ଯନ୍ତ୍ରୀ ଓ ଅନ୍ୟାନ୍ୟ ବର୍ଗର କର୍ମଚାରୀଙ୍କ ପଦୋନ୍ନତି ହୋଇଥିଲେ ହେଁ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନେ ପଦୋନ୍ନତି ପାଇନଥିବା ଅଭିଯୋଗ ହୋଇଛି। ଜଣେ ବରିଷ୍ଠ ଶିକ୍ଷକଙ୍କ ଅଭିଯୋଗ ହେଲା, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ ନଭେମ୍ବର 13 ସୁଦ୍ଧା ଶିକ୍ଷକଙ୍କ ଗୁପ୍ତ ଚରିତ୍ର ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ଦେବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଥିଲା। ଏନେଇ କେତେକ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦିଷ୍ଟ ସମୟ ଭିତରେ ଶିକ୍ଷକଙ୍କ ବିବରଣୀ ଦେଇଥିବା ବେଳେ କେତେକ ଦେଇନାହାନ୍ତି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆଚରଣ ଅବଧି ଉଠିବା ବେଳକୁ ଫେବୃଆରୀ ଶେଷ ହୋଇଯିବ। ଏହି ସମୟ ମଧ୍ୟରେ ଯେଉଁ ଶିକ୍ଷକ ପଦୋନ୍ନତି ପାଇଥାନ୍ତେ, ସେମାନେ ବଞ୍ଚିତ ହେବେ। ତ ଇଏ ରହିଛି ସେମାନଙ୍କର ଅସନ୍ତୋଷ। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ପଞ୍ଚାୟତ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଚିଠି ରହିଛି, ଯାହା ରହିଛି ଯେଉଁ ସବୈତନିକ ଛୁଟି ଏବଂ ରହିଛି ଯେଉଁଟା ସେ ଥିଲା ସେଥିରେ ଏବଂ ଏଥିରେ ରହିଛି ଦେଖନ୍ତୁ, ବ୍ୟାନ୍ କରାଯାଇଛି 5 PM 19/1/2022 ପର୍ଯ୍ୟନ୍ତ ହୋର୍ଡ଼ିଂ ପୋଷ୍ଟର ସେଲ୍ ଉଠାଇବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଗାମୀ ଅଞ୍ଚଳରେ ପ୍ରଧାନ ଶିକ୍ଷକଙ୍କ ଅଭିନବ ପ୍ରୟାସ, ଘରେ ଘରେ କଳାପଟା। ଫୁଲବାଣୀ, କରୋନାର ପ୍ରଥମ ଲହରଠୁ ବର୍ତ୍ତମାନ ତୃତୀୟ ଲହର ଯାଏଁ କନ୍ଧମାଳ ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ ହେଁ ତୃତୀୟ ଲହର ପ୍ରବେଶ କରିବାର ଆଭାସ ପାଇଯିବାରୁ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଥିଲେ। ବର୍ଷ ବର୍ଷ ଧରି ବିଦ୍ୟାଳୟ ବନ୍ଦ ରହିବାରୁ କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଜାରି ରହିଛି, କିନ୍ତୁ ଆଭାସୀ ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସମ୍ଭବ ହୋଇପାରିନି। ଏହାକୁ ଦୃଷ୍ଟିରେ ରଖି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବାକୁ କେତେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘରକୁ ଘର ଯାଇ ଶିକ୍ଷାଦାନ କରୁଛନ୍ତି। ସଂଶୟ ଦୂର ପାଇଁ ଖରା ଛୁଟିରେ ହେବ ସ୍ୱତନ୍ତ୍ର କ୍ଲାସ୍। ଏଥର ଖରା ଛୁଟିରେ ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ। କରୋନା ସ୍ଥିତିରେ ସୁଧାର ଆସିଥିଲେ ଅଫଲାଇନ୍ ନଚେତ୍ ଅନଲାଇନ୍ରେ ଡାଉଟ୍ କ୍ଲିୟର ନେଇ ସ୍ୱତନ୍ତ୍ର କ୍ଲାସ୍ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିନ୍ତା କରିଛି। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ସହ କିପରି ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଛି। 2020ରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇଥିଲେ ହେଁ କୋଭିଡ୍ ଯୋଗୁଁ ଶ୍ରେଣୀ ପାଠପଢ଼ା ବନ୍ଦ ରହିଛି। ଫଳରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନଥିଲା। ତଥାପି ପାଠଖସଡ଼ା ହ୍ରାସ କରି ନିର୍ଦ୍ଦିଷ୍ଟ ସମୟରେ କୋର୍ସ ଶେଷ କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ତଳ ଶ୍ରେଣୀରେ ପିଲାମାନେ ଉପର କ୍ଲାସକୁ ଯିବା ପରେ ସେମାନଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ ଲାଗି ଠିକ୍ ଦକ୍ଷତା ରହିବା, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଶ୍ରେଣୀ ପାଠପଢ଼ା ବନ୍ଦ ଥିବାରୁ ଯେଉଁ ବିକଳ୍ପ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଛି, ସେଥିରେ ଯେପରି ପିଲାମାନେ ଠିକ୍ ଶିକ୍ଷା ପାଇପାରିବେ, ସେଥିଲାଗି ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଖରା ଛୁଟିରେ ଛାତ୍ରଛାତ୍ରୀମାନଙ୍କ ଡାଉଟ୍ କ୍ଲିୟର ଲାଗି ଅନଲାଇନ୍ ଶିକ୍ଷାଦାନ ନଚେତ୍ ସ୍ଥିତି ସୁଧୁରିଥିଲେ ଅଫଲାଇନ୍ରେ ଅତିରିକ୍ତ ପାଠପଢ଼ା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମ ସପ୍ତାହରେ ସବୁ ଜିଲ୍ଲାର ଡିଓଙ୍କ ସହ ଓସେପା ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରାଜ୍ୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 67,960 ସ୍କୁଲ ରହିଛି। ତେବେ ପ୍ରଥମରୁ ଅଷ୍ଟମ ପାଇଁ ରହିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870। Directorate of Elementary Education Odisha, Bhubaneswar, letter number 1146, 18/1/2022 to all DO, DPC, ବିଓଙ୍କୁ ରହିଛି ଚିଠି। Calendar activities for online admission. Online admission ପାଇଁ ରହିଛି, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ଗରିବ ପିଲାଙ୍କ ପାଇଁ ଥାଏ। ଡେଟ୍ ଅଫ୍ ଏଣ୍ଟ୍ରି ରହିଛି 15 ଜାନୁଆରୀରୁ 31 ଜାନୁଆରୀ ରହିଛି। School registration and edit of school related information ରହିଛି 15ରୁ 31 ଜାନୁଆରୀ। Verification of schools by respective BO, DO ରହିଛି 7 ଫେବୃଆରୀ 2022। ଅନଲାଇନ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ରହିଛି 10 ଫେବୃଆରୀ 22ରୁ 10 March 2022। Physical document verification of application by the BO at BO office, first round online lottery and school allotment ରହିଛି 25 ମାର୍ଚ୍ଚ 2022। ତ ନିଶ୍ଚିତ ଭାବେ ଇଏ ମଧ୍ୟ ରହିଛି, ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନରୁ ନୂଆ ଟ୍ୱିଷ୍ଟ ଗୋଟିଏ ରହିଛି, ବଡ଼ ଅପଡେଟ୍ ରହିଛି। 1013 ଡେଟେଡ଼ ରହିଛି 15/1/22 ଟୁ ଡିଓଙ୍କୁ ରହିଛି କେନ୍ଦ୍ରାପଡ଼ା। ରିପ୍ରେଜେଣ୍ଟେସନ୍ ଅଫ୍ ସୁପ୍ରଭା ନାୟକଙ୍କର ଡିସ୍ପୋଜ୍ କରିବା ପାଇଁ ୱିଦିନ୍ ଏ ୱିକ୍ ପଜିଟିଭଲି କୁହାଯାଇଛି। କ'ଣ ରହିଛି ରିପ୍ରେଜେଣ୍ଟେସନ୍, ଦେଖନ୍ତୁ ହାଇଲାଇଟ୍ସ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖରେ ରହିଛି ଫର୍ କନସୋଲିଡେସନ୍ ପ୍ରମୋସନ୍ ଲିଷ୍ଟ ଆର୍ ସୁପ୍ରଭା ନାୟକଙ୍କ ପାଖରୁ ଦାଖଲ କରାଯାଇଛି ଅଭିଯୋଗ। ତ ହେଡ୍ କମ୍ପ୍ଲିଟେଡ୍, ସେ ଯେଉଁ ଚାକିରି କରିଥିଲେ, ଲେବୁଲ୍ ଭି ବିକୁ ପ୍ରମୋସନ୍ ମଧ୍ୟ ପାଇଥିଲେ 1997ରେ ଏବଂ BA CT complete କଲା ପରେ ସେ ଜଏନ୍ କରିଥିଲେ। 2009ରେ ସେ ବି.ଏଡ଼୍ କମ୍ପ୍ଲିଟ୍ କରିଥିଲେ। ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ 2020ରେ ପ୍ରମୋସନ୍ ପାଇଛନ୍ତି। ଲେବୁଲ୍ ଭି ବି ଟିଚର ପୋଷ୍ଟରେ ସେ ମଧ୍ୟ ତାଙ୍କର ଗ୍ରେଡେସନ୍ ଲିଷ୍ଟକୁ ଭେରିଫାଏ କରିଥିଲେ ଏବଂ ଲେବୁଲ୍ ଭି ବିରୁ ଯେତେ ଲେବୁଲ୍ 4କୁ ଦିଆଗଲା, ସେ ତାଙ୍କୁ କ'ଣ କରାଯାଇଥିଲା ନା 2009 ଅର୍ଥାତ୍ 2008 ତଳକୁ ତାଙ୍କୁ ପ୍ଲେସ୍ କରାଯାଇଥିଲା ବିଏଡ଼୍ର ପବ୍ଲିକେସନ୍ ଅନୁସାରେ। ସେଥିପାଇଁ ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ କନସିଡର କରି ପ୍ରମୋସନ୍ ଦେବା ପାଇଁ କହିଛନ୍ତି, ଯେଉଁଥିପାଇଁ ସେ ଜୁନିୟର ହୋଇଯାଇଛନ୍ତି। ତ ଦେଖନ୍ତୁ, ସେ ଯେହେତୁ BA CT କରିଥିଲେ ଚାକିରି ପୂର୍ବରୁ ଏବଂ ବି.ଏଡ଼୍ ପଛରେ 2009ରେ କରିଛନ୍ତି, ସେଇ ଗ୍ରାଉଣ୍ଡରେ ତାଙ୍କୁ ରିଜେକ୍ଟ କରିଦିଆଯାଇଛି। ସେ ସେଥିପାଇଁ ଅପିଲ କରିଛନ୍ତି, ତାଙ୍କୁ କନସିଡର କରାଯାଉ ମୂଳ ଚାକିରିରୁ ଏବଂ ପ୍ରମୋସନ୍ ଦିଆଯାଉ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ବି.ଏଡ଼୍, BA CT ଏବଂ ବି.ଏଡ଼୍ କଲା ପରେ ସେ ଫସିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ଟି ରହିଛି ଗ୍ରାଣ୍ଟ ଇନ୍ ଏଡ଼୍କୁ ଯେଉଁ ସରକାର ଦେଇଥିଲେ, କିଛି ଦିନ ତଳେ ଡିକ୍ଲେୟାର ମଧ୍ୟ କରିଥିଲେ ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟର ଏବଂ ସେମାନଙ୍କୁ ସେଭେନ୍ଥ ପେ ମିଳିବ ବୋଲି। ତ ଦେଖନ୍ତୁ, ସେଭେନ୍ଥ ପେ ମିଳିଲାରେ କ'ଣ ରହିଛି ଅସଲ ଚିତ୍ର। 633 11/1/22ରେ ରହିଛି। ତ ଦେଖିପାରୁଥିବେ, ଏଠି ଯେଉଁ ଆମେଣ୍ଡମେଣ୍ଟଟି ହେଇଛି ଏବଂ ଅର୍ଡ଼ରଟି ହେଇଛି, ଆପ୍ଲିକେବିଲିଟି ରହିଛି କାହା ପାଇଁ ନା subject to provision of this order, it shall apply to employees who are governed under provision of Odisha Education Payment Grant in Aid Order 2013। ତାରି ମଧ୍ୟରେ ଯେଉଁମାନେ ଆସୁଛନ୍ତି।
ତ ଏଠି ଦେଖନ୍ତୁ, ସ୍ପେଶିଆଲି 100% ଗ୍ରାଣ୍ଟ ଇନ୍ ଏଡ଼୍ ଯେଉଁମାନେ ପାଇଛନ୍ତି 31st December 2021 ସୁଦ୍ଧା, ତ ସେଇମାନଙ୍କୁ କେବଳ ଏ ଫ୍ୟାସିଲିଟି ମିଳିବ, ଅର୍ଥାତ୍ ସେଭେନ୍ଥ ପେରେ ସେମାନେ ପାଇବେ। ତ ନିଶ୍ଚିତ ଭାବେ ଦେଖୁଥିବେ, ଏହା ପାଇଁ ତ ଅଲଗା କଣ୍ଡିସନ୍ ମଧ୍ୟ ରଖିଛି। ଏଇ ଯେଉଁ କଣ୍ଡିସନଟି ରଖିଛି, ଏଥିରୁ ବହୁତ ବିଦ୍ୟାଳୟ ଅର୍ଥାତ୍ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବାଦ ପଡ଼ିଯାଉଛନ୍ତି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ। ତ ଏଥିରେ ଏଇଟା କ୍ଲିୟର ହେଇଯିବେ, ଆପଣ ଦେଖିବେ। ଓସ୍ତାର ଗୋଟେ ଦାବି ଦେଖେଇବୁ ଆମେ। ତ ଦେଖନ୍ତୁ, ଏ ରହିଛି ଓସ୍ତା ତରଫରୁ ଚିଠି 14/1/22ରେ, ଲେଟର ନମ୍ବର ରହିଛି 2888, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ରହିଛି। Implementation of seventh pay ORSP rule to the teachers and employees of new aided high school. ଆଉ ଦେଖନ୍ତୁ, who are receiving 60% and 75% GA as per ORSP rules. ORSP rules ଅନୁସାରେ ଯେଉଁମାନେ 60% ଏବଂ 70%, 75% ପାଇଛନ୍ତି, ସେମାନଙ୍କୁ କରିବା ପାଇଁ କୁହାଯାଇଛି। ଦେଖନ୍ତୁ sir, in a meeting under chairmanship of our beloved Chief Secretary with the leaders of Milit Manch in the presence of Honorable MLA Jajpur Sri Pranab Prakash Das, it was decided that the provision of seventh pay shall be implemented to the teachers and employees of new aided school. New aided school ପାଇଁ ହେଇତ ହେବାର ଥିଲା, ଗ୍ରିଭିଆନ୍ସ ମଧ୍ୟ ଥିଲା, କିନ୍ତୁ ଏହା 100% ସାଲାରୀଙ୍କ କ୍ଷେତ୍ରରେ କେବଳ ଲାଗୁ କରାଯାଇଛି। That the government had made provision to regularize the contractual employees working in different government schools after completion of 6 years, but in the non-government schools it is 8 years. Government ସ୍କୁଲରେ 6 ଇୟର୍ ରଖୁଛି ଏବଂ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ 8 ଇୟର୍ସ ରଖୁଛି। In this context, I am to say that in large number of teachers and employees of new aided high schools are in harassment due to the factors mentioned above. The discrimination in the pay slab to the teachers and employees doing same work in same building is a cause of harassment in profession. ତ ଦେଖନ୍ତୁ, ସେଥିପାଇଁ ସେ କହିଛନ୍ତି, ଦାବି କରିଛନ୍ତି ଏମାନଙ୍କୁ ମଧ୍ୟ ସେଭେନ୍ଥ ପେ ଦିଆଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।